ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, ମିଳିବ ପୁଣି ଥରେ ଟଙ୍କା। ଏହା ସହିତ ନୂଆ ନିୟମ ଆସିଛି। ସେହିପରି ବଢ଼ିଲା ଗ୍ୟାସ୍ ଦର, ପେଟ୍ରୋଲ ଦର। ରାଜ୍ୟ ସରକାରଙ୍କର କିଛି ନୂଆ ନିୟମ ରହିଛି। କରୋନା ସମ୍ପର୍କିତ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରେ 32 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 19 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 13 ଜଣ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ 6 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆଜି ଗଜପତି ଜିଲ୍ଲାରେ ସର୍ବାଧିକ 7 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 2, ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଲଣ କାଲିଠାରୁ ଆରମ୍ଭ। ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ପଞ୍ଚଦୋଳ ମେଲଣ ଆସନ୍ତା 23 ତାରିଖ, ଅର୍ଥାତ୍ କାଲି ବୁଧବାରଠାରୁ ଆରମ୍ଭ କରାଯିବ। ଚଳିତ ବର୍ଷ ମେଲଣ 5 ଦିନ ଧରି ପରମ୍ପରା ନୀତି ଅନୁସାରେ ଅନୁଷ୍ଠିତ ହେବ। ନମ୍ବର 3, ଆଜି ପୁଣି ବଢ଼ିଲା ତୈଳ ଦର। ପୁଣି ଦେଶରେ ବଢ଼ିଲା ତେଲ ଦର। ଦେଶରେ ନିର୍ବାଚନ ସରିବା ପରେ ଆଜିଠାରୁ ପୁଣି ବଢ଼ିବା ଆରମ୍ଭ କଲା ତେଲ ଦର। ନିର୍ବାଚନ ପାଇଁ ସ୍ଥିର ଥିବା ପେଟ୍ରୋଲ ଓ ଡିଜେଲ ଦର ଆଜିଠାରୁ ବଢ଼ିଛି। 137 ଦିନ ପରେ ପୁଣି ଥରେ ଆଜିଠାରୁ ତେଲ ଦର ବଢ଼ିଲା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଉପରେ 80 ପଇସା ବୃଦ୍ଧି ପାଇଛି। ତେବେ ରାଜଧାନୀ ଦିଲ୍ଲୀରେ ଦର ବୃଦ୍ଧି ପରେ ଏବେ ପେଟ୍ରୋଲ ପ୍ରତି ଲିଟର 96 ଟଙ୍କା 21 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ 87 ଟଙ୍କା 47 ପଇସାରେ ପହଞ୍ଚିଛି। ସେହିପରି ଓଡ଼ିଶାରେ ମଧ୍ୟ ଦର ବୃଦ୍ଧି ପାଇଛି। ଓଡ଼ିଶାରେ ପେଟ୍ରୋଲ ପ୍ରତି ଲିଟର ଉପରେ 96 ପଇସା ଓ ଡିଜେଲ 91 ପଇସା ବୃଦ୍ଧି ପାଇଛି। ଏହା ସହିତ ଆଜି ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟରକୁ 101 ଟଙ୍କା 78 ପଇସାରେ ପହଞ୍ଚିଛି। ନମ୍ବର 4, ବଢ଼ିଲା ଏଲ୍ପିଜି ଦର। ପେଟ୍ରୋଲ ଡିଜେଲ ପରେ ଆଜି ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ପାଇଛି। ଆଜି ପ୍ରତି ସିଲିଣ୍ଡର ଉପରେ 50 ଟଙ୍କା ଦାମ ବୃଦ୍ଧି ପାଇଛି। 14.2 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ 50 ଟଙ୍କା ମୂଲ୍ୟ ବୃଦ୍ଧି ପାଇଛି। ତେବେ ଏବେ ଆପଣଙ୍କୁ ଗୋଟିଏ ସିଲିଣ୍ଡର ଆଣିବାକୁ 949 ଟଙ୍କା 50 ପଇସା ଦେବାକୁ ପଡ଼ିବ। ଅନେକ ମାସର ବ୍ୟବଧାନ ପରେ ଆଜି ସିଲିଣ୍ଡର ଦାମ ବୃଦ୍ଧି ପାଇଛି। ଶେଷ ଥର ପାଇଁ ଘରୋଇ ଗ୍ୟାସ୍ ଏଲ୍ପିଜି ଦର ଅକ୍ଟୋବର 6, 2021ରେ ମୂଲ୍ୟ ବୃଦ୍ଧି ପାଇଥିଲା। ନମ୍ବର 5, ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ, ସରିଲା ଆଜି ପ୍ରଚାର। ରାଜ୍ୟରେ ପୌର ନିର୍ବାଚନ ପାଇଁ ସରିଲା ଆଜିଠାରୁ ପ୍ରଚାର। ଚଳିତ ବର୍ଷ ପୌର ନିର୍ବାଚନରେ 4373 ବୁଥରେ ମୋଟ 40,55,000ରୁ ଅଧିକ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ପୌର ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିର୍ବାଚନରେ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ତେବେ ଭୁବନେଶ୍ୱରରେ 30, କଟକରେ 20, ବ୍ରହ୍ମପୁର ମହାନଗର ନିଗମରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ଏହା ସହିତ 300 ମୋବାଇଲ ପାର୍ଟି ମଧ୍ୟ ନିୟୋଜିତ ହେବେ। 24 ତାରିଖ ସକାଳୁ ରାଜ୍ୟରେ ପୌର ନିର୍ବାଚନ ଅନୁଷ୍ଠିତ ହେବ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। ନମ୍ବର 6, ମାନସ ହତ୍ୟା ମାମଲା, ଶର୍ମିଷ୍ଠାଙ୍କ ଆଗୁଆ ଜାମିନ ଆବେଦନ ଖାରଜ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସାମ୍ବାଦିକ ଶର୍ମିଷ୍ଠା ରାଉତଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ଓଡ଼ିଶା ହାଇକୋର୍ଟ ଶର୍ମିଷ୍ଠାଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ମାନସ ହତ୍ୟା ଘଟଣା ପରଠାରୁ ପୋଲିସ ଶର୍ମିଷ୍ଠାଙ୍କୁ ଖୋଜୁଥିବା ବେଳେ ତାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନି। ତେବେ ଏହି ଘଟଣାରେ ଗତକାଲି ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀ ଏବଂ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏପର୍ଯ୍ୟନ୍ତ ଶର୍ମିଷ୍ଠା କେଉଁଠାରେ ଅଛନ୍ତି, ପତ୍ତା ମିଳିପାରୁନି। ନମ୍ବର 7, ଏପ୍ରିଲ ମାସରୁ ସ୍କୁଲଗୁଡ଼ିକରେ ମିଳିବ ପୁଣି ଥରେ ମଧ୍ୟାହ୍ନ ଭୋଜନ। ରାଜ୍ୟର ସ୍କୁଲଗୁଡ଼ିକରେ ଏପ୍ରିଲ ମାସଠାରୁ ମିଳିବ ମଧ୍ୟାହ୍ନ ଭୋଜନ। କୋଭିଡ ପରଠାରୁ ବନ୍ଦ ଥିବା ରନ୍ଧା ଖାଦ୍ୟ ବ୍ୟବସ୍ଥା ପୁଣି ଥରେ କାର୍ଯ୍ୟକ୍ଷମ ହେବ। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅନ୍ତର୍ଗତ ଏହି ମଧ୍ୟାହ୍ନ ଭୋଜନ ପୁଣି ଥରେ ଆରମ୍ଭ ହେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଏହା ସହିତ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି ହୋଇଛି। ରୋଷ ଘରଠାରୁ ହାଣ୍ଡିଶାଳ ପର୍ଯ୍ୟନ୍ତ ସମସ୍ତ ଆସବାବପତ୍ର ସଫାସୁତୁରା କରିବାକୁ କୁହାଯାଇଛି। ଏହା ସହିତ ରନ୍ଧା ଖାଦ୍ୟ ଠିକ୍ ଭାବରେ ହେଉଛି କି ନାହିଁ, ସିଆର୍ସିସି, ବିଡିଓ ଏବଂ ଇଡିଓମାନଙ୍କୁ ମନିଟରିଂ କରିବାକୁ କୁହାଯାଇଛି। ନମ୍ବର 8, 25 ତାରିଖରୁ ବଢ଼ିବ ରାଜ୍ୟରେ ତାତି। ରାଜ୍ୟରେ ଗ୍ରୀଷ୍ମ ଲହରୀ ଆରମ୍ଭ ହେଉଛି। ପାରଦ 40 ଡିଗ୍ରୀ ସେଲସିୟସକୁ ଟପିଲାଣି। ତେବେ ଆସନ୍ତା 25 ତାରିଖ ପାଖରୁ ସମଗ୍ର ରାଜ୍ୟରେ ଆହୁରି ଉତ୍ତପ୍ତ ବଢ଼ିବ। ଦିନର ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଛୁଇଁବ। ଉପକୂଳଠାରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠାରେ ତାତିର ପ୍ରକୋପ ଦେଖିବାକୁ ମିଳିବ। ଦିନରେ ଝାଞ୍ଜି ପବନ ସାଙ୍ଗକୁ ତତଲା ହାୱା ମଧ୍ୟ ବହିବ। ତେବେ ଆଜି ଚାରୋଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସକୁ ଛୁଇଁଛି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଝାରସୁଗୁଡ଼ା 40.2, ଏହା ସହିତ ବଲାଙ୍ଗୀର 40, ଟିଟିଲାଗଡ଼ 40, ବୌଦ୍ଧ ମଧ୍ୟ 40 ଡିଗ୍ରୀ ଅତିକ୍ରମ କରିଛି। ନମ୍ବର 9, ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଡ୍ରାଇଭରକୁ ରିମାଣ୍ଡରେ ନେବ ପୋଲିସ। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଡ୍ରାଇଭର ପପୁକୁ କମିଶନରେଟ୍ ପୋଲିସ 5 ଦିନିଆ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ପୋଲିସ ପକ୍ଷରୁ କୋର୍ଟରେ 7 ଦିନିଆ ରିମାଣ୍ଡ ଲାଗି ଆବେଦନ କରାଯାଇଥିଲା। ତେବେ ରମେଶଙ୍କ ଠକେଇ ମାମଲାରେ ଡ୍ରାଇଭର ପପୁ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ନମ୍ବର 10, ଭିଜିଲାନ୍ସ ଜାଲରେ ସରକାରୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଆନନ୍ଦପୁର ବୈତରଣୀ ଡିଭିଜନର ସରକାରୀ ଯନ୍ତ୍ରୀ ଉମେଶ ଚନ୍ଦ୍ର ଶାସନୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ସରକାରୀ କାର୍ଯ୍ୟାଳୟ, ବାସଭବନ, ପୈତୃକ ଘର ସମେତ 8ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର 9 ଜଣିଆ ଟିମ୍ ଏବେ ଚଢ଼ାଉ ଜାରି ରଖିଛନ୍ତି। ଆନନ୍ଦପୁର ସମେତ ଭଦ୍ରକ, ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି। ନମ୍ବର 11, ଉଚ୍ଚ ଶିକ୍ଷାନୁଷ୍ଠାନ ପିଲାଙ୍କୁ ଫେରାଇବ ଅର୍ଥରାଶି। ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ୟୁଜି ଓ ପିଜି ପାଠ୍ୟକ୍ରମରେ ନାମ ଲେଖାଇ ପରବର୍ତ୍ତୀ ସମୟରେ ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ସ୍ଥାନାନ୍ତର କରାଯାଇଥିବା ଛାତ୍ରଛାତ୍ରୀମାନଙ୍କର ଅର୍ଥ ଫେରାଇବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। 2021-22 ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କୁ ଅର୍ଥ ବିଭାଗ ପକ୍ଷରୁ ପର୍ଯ୍ୟାୟକ୍ରମେ ଅର୍ଥରାଶି ପ୍ରଦାନ କରାଯିବ। ନମ୍ବର 12, ଆଜି ଛୁଇଁବ ସ୍ଥଳଭାଗ ବାତ୍ୟା। ଆଜି ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଗରୁ ସ୍ପଷ୍ଟ କରିସାରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ଉତ୍ତର, ପୂର୍ବ ଓ ଦକ୍ଷିଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 25 ତାରିଖ ପର୍ଯ୍ୟନ୍ତ ଏପରି ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 13, ଚୀନର ବିମାନ ଦୁର୍ଘଟଣା ପରେ ଭାରତରେ ସତର୍କତା। ଚୀନ ଇଷ୍ଟର୍ଣ୍ଣ ଏୟାରଲାଇନ୍ସର ବୋଇଂ 737 ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଭାରତର ସତର୍କତା। ଦେଶରେ ଚାଲୁଥିବା ସମସ୍ତ ବୋଇଂ 737 ବିମାନକୁ ସର୍ଭିଲାନ୍ସ ବୃଦ୍ଧି କରାଯାଇଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଅରୁଣ କୁମାର କହିଛନ୍ତି, ବିମାନ ନିରାପତ୍ତା ଉପରେ ଡିଜିସିଏ ସର୍ବାଧିକ ଗୁରୁତ୍ୱ ଦେଉଛି। ଚୀନରେ ଘଟିଥିବା ବିମାନ ଦୁର୍ଘଟଣାକୁ ବିଶ୍ଳେଷଣ କରାଯାଉଛି। ଏହା ସହିତ ଭାରତରେ ଚାଲୁଥିବା ସମସ୍ତ ବୋଇଂ ଉପରେ ସର୍ଭିଲାନ୍ସକୁ ବୃଦ୍ଧି କରାଯାଇଛି। ନମ୍ବର 14, ଦେଶରେ ଖସୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ ମାତ୍ର 1581 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ଦେଶରେ 33 ଜଣ କରୋନାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ସୁସ୍ଥ ହୋଇଛନ୍ତି 2741 ଜଣ। ଏହା ସହିତ ଏବେ ଦେଶର ବିଭିନ୍ନ ହସ୍ପିଟାଲରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 23,913। ନମ୍ବର 15, ରୁଷ ୟୁକ୍ରେନ ଯୁଦ୍ଧ ଉପରେ ଭାରତର ପ୍ରତିକ୍ରିୟା ଦୁର୍ବଳ, କହିଲେ ଜୋ ବାଇଡେନ। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ବର୍ତ୍ତମାନ ଅତ୍ୟନ୍ତ ବିପଦଜନକ ସ୍ଥିତିରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଦୁଇ ଦେଶ ମଧ୍ୟରେ ବିବାଦ ଶୀଘ୍ର ଶେଷ ହେବ ବୋଲି ଅଧିକ ଦେଶ ଆଶା କରୁଛନ୍ତି। ୟୁକ୍ରେନରେ ରୁଷର ଆକ୍ରମଣ ଉପରେ କ୍ୱାଡର ସଦସ୍ୟମାନେ ଭାରତର ଆଭିମୁଖ୍ୟକୁ ଗ୍ରହଣ କରୁଛନ୍ତି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଭାରତ ରୁଷକୁ ସମାଲୋଚନା କରିବାଠାରୁ ଦୂରେଇ ରହିଛି। ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ରୁଷର ୟୁକ୍ରେନ ଆକ୍ରମଣକୁ ଦୃଢ଼ ନିନ୍ଦା କରୁଥିବା ବେଳେ ଭାରତ ଏଭଳି କରିନି। ରୁଷ ସହିତ ପୁରୁଣା ବନ୍ଧୁତା ହେତୁ ରୁଷ ସେନାର ଆକ୍ରମଣ ଉପରେ ଭାରତ ଏପର୍ଯ୍ୟନ୍ତ ସିଧାସଳଖ ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଆସିଛି। ନମ୍ବର 15, ବିକ୍ରି ହୋଇଯିବ ଆଇଡିବିଆଇ ବ୍ୟାଙ୍କ। କେନ୍ଦ୍ର ସରକାରଙ୍କ ସାର୍ବଜନିକ କ୍ଷେତ୍ରରେ ଘରୋଇକରଣ ପ୍ରକ୍ରିୟାରେ ଖୁବ୍ ଶୀଘ୍ର ସାମିଲ ହେବାକୁ ଯାଉଛି ଆଇଡିବିଆଇ ବ୍ୟାଙ୍କ। ବ୍ୟାଙ୍କର କିଛି 100% ଅଂଶଧନ ବିକ୍ରି କରିବାକୁ କେନ୍ଦ୍ର ସରକାରଙ୍କ ତରଫରୁ ନିବେଶକମାନଙ୍କ ପାଇଁ ରୋଡ୍ ଶୋ ଆୟୋଜନ କରାଯିବ। କେନ୍ଦ୍ର ଅର୍ଥରାଷ୍ଟ୍ରମନ୍ତ୍ରୀ ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି। ବ୍ୟାଙ୍କର ଘରୋଇକରଣ କରାଗଲେ ମଧ୍ୟ କର୍ମଚାରୀ ଏବଂ ସେୟାରଧାରୀଙ୍କର ହିତ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 16, ସ୍ଥିର ରହିଛି ଆଜିର ସୁନା ଓ ରୂପା ଦାମ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 47,400 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 51,700 ଟଙ୍କା ରହିଛି। ଆଜି 24 ଘଣ୍ଟା ମଧ୍ୟରେ ସୁନା ଓ ରୂପା ଦର ସ୍ଥିର ରହିଛି।